ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ମୁଭି ମସଲା। ବଲିଉଡର ଗରମାଗରମ ଖବର ସହିତ ସୀତାରଙ୍କ ଢେର ସାରା ଅପଡେଟ୍ସ ନେଇ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ସୋ ଫ୍ରେଣ୍ଡସ୍, ଗୋବିନ୍ଦା ଖୋଲିଲେ ବଡ଼ ରାଜ। ସେପଟେ ଆୟୁଷ୍ମାନଙ୍କ ନୂଆ ଫିଲ୍ମର ଚର୍ଚ୍ଚା, କରୀନାଙ୍କ ମନର କଥା ସହିତ ରହିଛି ସୋନାକ୍ଷୀଙ୍କ ଲଭ୍ ରିଲେସନର ଗସିପ୍। ଏସବୁଠୁ ହଟକେ ରହିଛି ନୂଆ ଫିଲ୍ମର ସାଙ୍ଗକୁ କିଛି ଷ୍ଟାର କିଡ୍ଙ୍କ ଏଣ୍ଟ୍ରିର କାହାଣୀ। ଏମିତି ଢେର ସାରା ଏଣ୍ଟରଟେନିଂ ପ୍ୟାକେଜକୁ ଆସନ୍ତୁ ମୋ ସହିତ ଏନ୍ଜୟ କରିବେ ମୁଭି ମସଲାରେ।
ଗୋବିନ୍ଦାଙ୍କୁ ଅଫର ଥିଲା ଫିଲ୍ମ ଅବତାରର। ଏକଥା ଆମେ ନୁହେଁ, ଖୋଦ୍ ଗୋବିନ୍ଦା ହିଁ କହିଛନ୍ତି। ନିକଟରେ ଗୋବିନ୍ଦା ଏକ ଇଣ୍ଟରଭ୍ୟୁରେ ଏପରି ଖୁଲାସା କରିଛନ୍ତି, ଯାହାକୁ ନେଇ ଖୁବ୍ କମ୍ ସମୟ ମଧ୍ୟରେ ଟ୍ରୋଲିଂର ଶିକାର ହେଲେ କମେଡି ସୁପରଷ୍ଟାର। ବଲିଉଡର ହିରୋ ନମ୍ବର ୱାନ୍ଙ୍କ ଗୋଟିଏ ଷ୍ଟେଟମେଣ୍ଟ ହିଁ ରାତାରାତି ଗୋବିନ୍ଦାଙ୍କୁ ଟ୍ରୋଲ କରାଇ ଦେଇଛି। ସେ କହିଛନ୍ତି ଯେ ଅନେକ ଏମିତି ଫିଲ୍ମ ଅଛି ଯେଉଁଥିରେ ସେ କାମ କରିବାକୁ ମନା କରିଦେଇଛନ୍ତି, ମାତ୍ର ସେ ସବୁ ଫିଲ୍ମ ପରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛି। ଏହି ଫିଲ୍ମ ଲିଷ୍ଟରେ ତାଲ, ଗଦର ଓ ଦେବଦାସ ସହିତ ରହିଛି ଫିଲ୍ମ ଅବତାର। ଏମିତି ମଧ୍ୟ କହିଛନ୍ତି, ଏହି ଫିଲ୍ମର ଡିରେକ୍ଟର ଚାହୁଁଥିଲେ 410 ଦିନରେ ଫିଲ୍ମର ସୁଟିଂ ଶେଷ କରିବା ପାଇଁ। ଏହା ବ୍ୟତୀତ ପୁରା ଶରୀରକୁ ପେଣ୍ଟ କରିବାକୁ ପଡ଼ିଥାନ୍ତା, ସେଥିପାଇଁ ହିଁ ଫିଲ୍ମ ପାଇଁ ଗୋବିନ୍ଦା ମନା କରିଦେଇଥିଲେ। ଏହା ସହିତ ସେ କହିଛନ୍ତି କି ଫିଲ୍ମର ଟାଇଟେଲ ହିଁ ଗୋବିନ୍ଦା ସଜେଷ୍ଟ କରିଥିଲେ ମେକରକୁ, ତା ସହିତ ଫିଲ୍ମ ହିଟ୍ ହେବ ବୋଲି ସେ କହିଥିଲେ। ବା ସେତିକି କଥା ପରେ କିଛି ବ୍ୟକ୍ତି ଗୋବିନ୍ଦାଙ୍କୁ ଟ୍ରୋଲିଂ କରିବାକୁ ପଛାଇ ନଥିଲେ। ଏମିତିକି ଗୋବିନ୍ଦାଙ୍କ ଫଟୋକୁ ଏଡିଟିଂ କରି କାଫି ଭାଇରାଲ କରୁଛନ୍ତି ହେଟର୍ସ। ଲାଷ୍ଟ ଟାଇମ୍ ପାଇଁ ଗୋବିନ୍ଦାଙ୍କୁ ଫିଲ୍ମ ରଙ୍ଗିଲା ରାଜାରେ ଦେଖିବାକୁ ମିଳିଥିଲା, ମାତ୍ର ଫିଲ୍ମଟି ବକ୍ସ ଅଫିସରେ ଏତେଟା ଚାଲିପାରିନଥିଲା। ତେବେ ଦେଖିବାର କଥା, ହିରୋ ନମ୍ବର ୱାନ୍ ଆଗକୁ କେଉଁ ଅବତାରରେ ଆସୁଛନ୍ତି। ବଲିଉଡର ଆକ୍ଟର କମ୍ ସିଙ୍ଗର ଆୟୁଷ୍ମାନ ଖୁରାନା। ସବୁବେଳେ ନିଜ ଟ୍ୟାଲେଣ୍ଟରେ ଦର୍ଶକଙ୍କ ମନ ଜିତୁଥିବା ଏହି ଷ୍ଟାରଙ୍କ ଭାଗ୍ୟ ଯେମିତି ଚମକିବାରେ ଲାଗିଛି। ଆୟୁଷ୍ମାନଙ୍କ ଫିଲ୍ମ ଅନ୍ଧାଧୁନ ବକ୍ସ ଅଫିସରେ କମାଲ କରିବା ପରେ ଆର୍ଟିକଲ 15 ବି ହିଟ୍ ହୋଇଛି। ତେବେ ଆଗକୁ ଦର୍ଶକଙ୍କୁ ଏମିତି କିଛି ହିଟ୍ ଫିଲ୍ମ ଭେଟି ଦେବା ପାଇଁ ଯାଉଛନ୍ତି ଆୟୁଷ୍ମାନ। ଦର୍ଶକଙ୍କ ପାଇଁ ଆୟୁଷ୍ମାନ ନେଇ ଆସିଛନ୍ତି ଗୁଲାବୋ ସୀତାବୋ, ଯାହାର ସୁଟିଂ ପାଇଁ ପ୍ରସ୍ତୁତି ଚାଲିଛି। ଫିଲ୍ମରେ ଆୟୁଷ୍ମାନଙ୍କ ସହିତ ଅମିତାଭ ବଚ୍ଚନ ବି ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ସୁଜିତ ସରକାର ଦେଉଛନ୍ତି। ଫିଲ୍ମର କାହାଣୀ ଲେଖିଛନ୍ତି ଜୁହି ଚତୁର୍ବେଦୀ, ଯିଏକି ଆଗରୁ ଫିଲ୍ମ ପିକୁ କାହାଣୀ ଲେଖିଥିଲେ। ଫିଲ୍ମର କାହାଣୀ ଉତ୍ତରପ୍ରଦେଶର ଲୋକ କଥାକୁ ନେଇ କରାଯାଇଛି, ଯାହାକି ଦୁଇ ଭଉଣୀଙ୍କୁ ନେଇ ପୋର୍ଟ୍ରେ କରାଯିବ। ଫିଲ୍ମରେ ପୁଣି ଥରେ ଆୟୁଷ୍ମାନ କିଛି କରି ଦେଖାଇବାର ଆଶା ରଖିଛନ୍ତି। ଫିଲ୍ମର ସୁଟିଂ ଖୁବ୍ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଫିଲ୍ମକୁ ନେଇ ଏମିତି କିଛି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଆୟୁଷ୍ମାନ। ତେବେ ଏହି ଖବର ଆସିବା ପରେ ଆୟୁଷ୍ମାନଙ୍କ ଫ୍ୟାନ୍ ବି ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଯେ ପୁଣି ଥରେ ଆୟୁଷ୍ମାନଙ୍କର କିଛି ଇଣ୍ଟରେଷ୍ଟିଂ ଫିଲ୍ମ ଦେଖିବାକୁ ମିଳିବ। ଫିଲ୍ମକୁ 2020 ଏପ୍ରିଲରେ ରିଲିଜ୍ କରିବାକୁ ସ୍ଥିର କରିଛନ୍ତି ମେକର ଡିରେକ୍ଟର। କରୀନା କହିଲେ ମନର କଥା, ସେ ଚାହାନ୍ତି ଡବଲ ରୋଲ୍। କଥାଟା ହେଉଛି, କରୀନା ଚାହାନ୍ତି ଶ୍ରୀଦେବୀଙ୍କ ଚାଲବାଜ କିରଦାରକୁ ପୋର୍ଟ୍ରେ କରିବାକୁ। ଏମିତି ତ ଅନେକ ଫିଲ୍ମରେ ଭିନ୍ନ ଭିନ୍ନ କିରଦାରରେ କରୀନା ନଜର ଆସିଛନ୍ତି, ଆଉ ତାକୁ ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ତେବେ ଆଜିକାଲି କରୀନା କିଛି ହଟକେ କରିବାକୁ ଚାହାନ୍ତି। ନିଜ ଫିଲ୍ମି କ୍ୟାରିୟରରେ ସେ କିଛି ନୂଆ କିରଦାରରେ ନଜର ଆସିବାକୁ ଚାହୁଁଛନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ଶ୍ରୀଦେବୀଙ୍କ ସୁପରହିଟ୍ ଫିଲ୍ମର କିରଦାରକୁ ସେ ନିଭାଇବାକୁ ଚାହାନ୍ତି। ତେବେ ଶ୍ରୀଦେବୀଙ୍କ କିରଦାର ତ ସମସ୍ତେ କରିବାକୁ ଚାହାନ୍ତି, ସବୁ ଆକ୍ଟ୍ରେସ୍ ବି ଶ୍ରୀଦେବୀଙ୍କ ଫ୍ୟାନ୍ସ। ତେବେ ସେଥିମଧ୍ୟରେ କରୀନା ଅନ୍ୟତମ। ପିଲାବେଳରୁ ସେ ଶ୍ରୀଦେବୀଙ୍କ ପ୍ରତିଟି କ୍ୟାରେକ୍ଟରକୁ ପସନ୍ଦ କରି ଆସିଛନ୍ତି। ତେବେ କରୀନା ଆଉ ମଧ୍ୟ କହିଛନ୍ତି କି ସେ ଚାଲବାଜକୁ ପ୍ରାୟ 35 ଥର ଦେଖିସାରିଛନ୍ତି ଏବଂ ଶ୍ରୀଦେବୀଙ୍କ ଡବଲ ରୋଲକୁ ସେ ନିଜେ ଅଭିନୟ କରିବାକୁ ଚାହାନ୍ତି। ତେବେ ଏପରି କ୍ୟାରେକ୍ଟର ସେ ଅନେକ ଦିନରୁ କରିବାକୁ ଚାହାନ୍ତି, ଯେଉଁଥିରେ ସେ ସୀତା ଗୀତା ପରି କ୍ୟାରେକ୍ଟର କରିବେ। ହେଲେ ଦୁଃଖର କଥା, ଏଯାଏଁ ତାଙ୍କୁ ଏପରି ଅଫର ଆସିନାହିଁ। ତେବେ କରୀନାଙ୍କ ହାତରେ ଅନେକ ଗୁଡ଼ିଏ ଫିଲ୍ମ ଆଗାମୀ ଦିନରେ ରହିଛି। ହେଲେ ତାଙ୍କୁ ରିଆଲିଟି ଶୋରେ ଏବେ ଜଜ୍ ଭୂମିକାରେ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କରୀନାଙ୍କ ଏ ଆଶା କେବେ ପୂରଣ ହେଉଛି। ପୁଣି ପରଦାରେ ହ୍ରିତିକଙ୍କ ସୁପର ହିରୋ ଆର୍ଟ, ନିର୍ମାଣ ହେବ କ୍ରିସ୍ 4। ଅନେକ ଦିନରୁ ଫିଲ୍ମ ମେକର ରାକେଶ ରୋଶନ କ୍ରିସ୍ 4 ନିର୍ମାଣ କରିବାକୁ ପ୍ଲାନିଂ ଚଳାଇଥିଲେ, କିନ୍ତୁ ଅନେକ ଦିନ ହେବ ଏହି ଖବର ଧୀମା ପଡ଼ିଯାଇଥିଲା। ମାତ୍ର ଏବେ ହ୍ରିତିକ କନଫର୍ମ କରିଛନ୍ତି କି ଏହି ଫିଲ୍ମର କାମ ଆରମ୍ଭ ହୋଇସାରିଛି। ରାକେଶ ହ୍ରିତିକଙ୍କ ବାର୍ଥଡେରେ ଆନାଉନ୍ସ କରିଥିଲେ କି କ୍ରିସ୍ 4 ଆସୁଛି ଏବଂ ଏହା 2020ର କ୍ରିସମାସରେ ରିଲିଜ୍ ହେବ। ନିକଟରେ ହ୍ରିତିକ ଏକ ଇଣ୍ଟରଭ୍ୟୁରେ କ୍ରିସ୍ ସିରିଜର ଫୋର୍ଥ ପାର୍ଟ ନିର୍ମାଣ ଚାଲିଛି ବୋଲି କହିଥିଲେ, ଯାହାର କାମ ଜୋରସୋରରେ ଚାଲିଛି। ମାତ୍ର ଏହା କେବେ ପୁରା ହେବ ସେ ବିଷୟରେ ହ୍ରିତିକ କୌଣସି ଆନାଉନ୍ସ କରିନାହାନ୍ତି। ତେବେ ଏହା ମଧ୍ୟ ଜଣାଇଛନ୍ତି କି କ୍ରିସ୍ 4ର ସ୍କ୍ରିପ୍ଟିଂ କମ୍ପ୍ଲିଟ୍ ହେବାକୁ ଯାଉଛି। ତେବେ 2020ର କ୍ରିସମାସରେ ପ୍ରଥମେ ଅକ୍ଷୟଙ୍କ ଫିଲ୍ମ ବଚ୍ଚନ ପାଣ୍ଡେ ଓ ଆମିରଙ୍କ ଫିଲ୍ମ ଲାଲ ସିଂ ଚଢା ରିଲିଜ୍ ହେବାର ପ୍ଲାନିଂ ରହିଛି। ଆଉ ଏବେ ଯଦି କ୍ରିସ୍ 4 ଏହି ଦିନ ରିଲିଜ୍ ହୁଏ, ତେବେ ବକ୍ସ ଅଫିସରେ ବଡ଼ ଟକ୍କର ହେବ ବୋଲି ଆଶା କରାଯାଉଛି। ତେବେ ଶେଷ ଥର ପାଇଁ ହ୍ରିତିକ ନଜର ଆସିଥିଲେ ସୁପର 30ରେ, ଯେଉଁଥିରେ ହ୍ରିତିକଙ୍କ ଅଭିନୟକୁ କାଫି ତାରିଫ କରାଯାଇଥିଲା। ବକ୍ସ ଅଫିସରେ ମଧ୍ୟ ଫିଲ୍ମଟି ସୁପରହିଟ୍ ହୋଇଛି। ତେବେ ଦେଖିବାର କଥା, ଆଗକୁ କ୍ରିସ୍ 4କୁ ନେଇ କ'ଣ ଅପଡେଟ୍ ଆସୁଛି।
ବଲିଉଡରେ ସୋନାକ୍ଷୀଙ୍କ ଡେଟିଂର ଖବର ତ ସବୁବେଳେ ଚର୍ଚ୍ଚାରେ ଥାଏ। ଏମିତିକି ସୋନାକ୍ଷୀଙ୍କୁ ଅନେକ ସେଲିବ୍ରିଟିଙ୍କ ସହ ଯୋଡ଼ା ବି ଯାଉଛି। ହେଲେ ଫାଇନାଲି ସୋନାକ୍ଷୀ ନିଜ ରିଲେସନସିପ୍ ବିଷୟରେ ଖୁଲାସା କରିଛନ୍ତି। ସେ କହିଛନ୍ତି, ଏବେ ସେ କାହାକୁ ବି ଡେଟ୍ କରୁନାହାନ୍ତି କି କୌଣସି ଲଭ୍ ରିଲେସନରେ ନାହାନ୍ତି, କିନ୍ତୁ ସେ ତାଙ୍କ ଲାଇଫରେ ପାର୍ଟନରର କମି ମେହସୁସ କରୁଛନ୍ତି। ବଲିଉଡରେ ସୋନାକ୍ଷୀଙ୍କ ସବୁ ଫ୍ରେଣ୍ଡଙ୍କୁ ପ୍ରାୟ ସେମାନଙ୍କ ହମସଫର ମିଳିସାରିଲେଣି, କିନ୍ତୁ ସୋନାକ୍ଷୀ ଏବେ ବି ତାଙ୍କ ମିଷ୍ଟର ରାଇଟ୍ର ୱେଟ୍ କରି ବସିଛନ୍ତି। ହେଲେ ସୋନାକ୍ଷୀ କହିଛନ୍ତି, ସେ ଲଭ୍ ଖୋଜୁନାହାନ୍ତି, ବରଂ ସେ ଚାହାନ୍ତି କି ଲଭ୍ ତାଙ୍କୁ ଖୋଜିକି ପାଉ। ଆହୁରି ମଧ୍ୟ କହିଛନ୍ତି କି ମୁଁ ଜଣେ ସାଧାରଣ ଝିଅ ଏବଂ ସବୁ ଝିଅଙ୍କ ପରି ମୁଁ ବି ଲଭ୍ ରୋମାନ୍ସର ଡ୍ରିମ୍ ଦେଖୁଛି। ରିଲେସନସିପ୍ରେ ରହିବା ମୋତେ ଖୁବ୍ ପସନ୍ଦ। ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ କି ପରିବାର ଲୋକେ ଚାହାନ୍ତି କି ସୋନାକ୍ଷୀ ଗୋଟେ ସରଳ ପିଲାକୁ ଡେଟ୍ କରୁ, ନା କି କୌଣସି ବଲିଉଡ ଷ୍ଟାରଙ୍କୁ। ଏହା ସହିତ ଏକ ରାଜ ଖୋଲିଛନ୍ତି କି ସେ ଆଗରୁ ଜଣେ ଆକ୍ଟରଙ୍କୁ ଡେଟ୍ କରିସାରିଛନ୍ତି। ତେବେ ୱାର୍କ ଫ୍ରଣ୍ଟ କଥା କହିଲେ, ସୋନାକ୍ଷୀଙ୍କ ଫିଲ୍ମ ଅଗଷ୍ଟ 2ରେ ଖାନଦାନୀ ସଫାଖାନା ଓ ଅଗଷ୍ଟ 15ରେ ମିଶନ ମଙ୍ଗଳ ରିଲିଜ୍ ଅପେକ୍ଷାରେ ରହିଛି। ଏହା ବ୍ୟତୀତ ସୋନାକ୍ଷୀ ଦବଙ୍ଗ 3ରେ ପୁଣି ଥରେ ସଲମାନଙ୍କ ସହ ନଜର ଆସିବେ। ତେବେ ରିଲ୍ ଲାଇଫ୍ରେ ସବୁବେଳେ ପ୍ୟାର ରୋମାନ୍ସକୁ ହାତେଇ ନେଉଥିବା ଆକ୍ଟ୍ରେସ୍ ସୋନାକ୍ଷୀ ରିଏଲ୍ ଲାଇଫ୍ରେ ମିଷ୍ଟର ପରଫେକ୍ଟ ପାଉଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା। ଡ୍ୟାନ୍ସ ଶିଖିବାରେ ବ୍ୟସ୍ତ ଷ୍ଟାର କିଡ୍, ପୁଣି ଥରେ ଚର୍ଚ୍ଚାରେ ସୁହାନା। ଏବେ ନିଜକୁ ପ୍ରସ୍ତୁତ କରୁଛନ୍ତି ସୁହାନା। ଆମେ କହୁଛୁ ବଲିଉଡର କିଙ୍ଗ ଖାନ ଶାହରୁଖଙ୍କ ଲାଡଲି ସୁହାନାଙ୍କ କଥା। ଏବେ ଡ୍ୟାନ୍ସ ଟ୍ରେନିଂକୁ ନେଇ ସୁହାନା ଅଛନ୍ତି ଚର୍ଚ୍ଚାରେ। ତେବେ ଡ୍ରାମା ପାଇଁ ଆୱାର୍ଡ ହାସଲ କରିସାରିଥିବା ସୁହାନା ଏବେ ଡ୍ୟାନ୍ସ ଶିଖୁଛନ୍ତି। ଯେମିତିକି କିଛି ଦିନ ହେବ ଶାହରୁଖଙ୍କ ପୁଅ ଆର୍ୟନ ଫିଲ୍ମରେ ଡେବ୍ୟୁ କରିବାକୁ ନେଇ ଚର୍ଚ୍ଚା ଚାଲିଛି, ଠିକ୍ ସେମିତି ହିଁ ସୁହାନାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହି ସମୟରେ ସୁହାନାଙ୍କ ଏକ ଫଟୋ ଏ ଖବରକୁ ଆହୁରି ଅଧିକ ଭାଇରାଲ କରୁଛି। ଯେମିତିକି ସୁହାନା ତାଙ୍କ ଡ୍ୟାନ୍ସ ଟ୍ରେନରଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ଲାଗୁଛି ସୁହାନା ଯେମିତି ଖୁବ୍ ଜୋରସୋରରେ ତେୟାରୀ ଚଲାଇଛନ୍ତି ଏବଂ ଦର୍ଶକ ମଧ୍ୟ ସୁହାନାଙ୍କ ଏହି ଫଟୋକୁ କାଫି ପସନ୍ଦ କରୁଛନ୍ତି। ତେବେ ନିକଟରେ ମାଲଦ୍ୱୀପରେ ପୁରା ଫ୍ୟାମିଲି ସହ ଛୁଟି ମନାଉଥିଲେ ସୁହାନା ଖାନ। ଆଉ ସୋସିଆଲ ମିଡିଆରେ ନିଜ ଫଟୋ ଓ ଭିଡିଓକୁ ନେଇ ଚର୍ଚ୍ଚାରେ ବି ରହିଥାନ୍ତି ସୁହାନା। ତେବେ ବଲିଉଡର ସବୁ ଷ୍ଟାର କିଡ୍ ଧୀରେ ଧୀରେ ଡେବ୍ୟୁ କରୁଥିବା ବେଳେ ସୁହାନାଙ୍କ ଡେବ୍ୟୁକୁ ବି ଚାହିଁ ବସିଛନ୍ତି ଶାହରୁଖଙ୍କ ଫ୍ୟାନ୍ସ। ତେବେ ଦେଖିବାର କଥା, ଆକ୍ଟିଂ ପାଇଁ ଆୱାର୍ଡ ହାସଲ କରିସାରିଥିବା ସୁହାନା କେତେ ଦୂର ବକ୍ସ ଅଫିସରେ କମାଲ କରୁଛନ୍ତି। ବଲିଉଡ ଷ୍ଟାର ସୁନୀଲ ସେଠୀ ସାଉଥରେ ଏଣ୍ଟ୍ରି କରିବାକୁ ନେଇ ଚର୍ଚ୍ଚା ଚାଲିଛି। ବଲିଉଡରୁ ବହୁ ଦିନ ହେବ ଦୂରେଇ ରହିବା ପରେ ଏବେ ସୁନୀଲ କନ୍ନଡ଼ ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମ ଜରିଆରେ ପୁଣି ଥରେ ସୁନୀଲ ବାପସି କରିବେ ବୋଲି ଶୁଣିବାକୁ ମିଳିଛି। ସାଉଥ ସୁପରଷ୍ଟାର ସୁଦୀପଙ୍କ ସହ ସୁନୀଲକୁ ଫିଲ୍ମ ପେହେଲବାନରେ ଦେଖିବାକୁ ମିଳିବ। ଫିଲ୍ମର ଫାର୍ଷ୍ଟ ଲୁକ୍ ସହ ଟିଜର ବି ରିଲିଜ୍ ହୋଇଛି, ଯାହାକୁ ଦେଖି ଦର୍ଶକ ଖୁବ୍ ଏକ୍ସାଇଟେଡ୍ ବି ଅଛନ୍ତି। ଫିଲ୍ମଟି ଚଳିତ ବର୍ଷ ସେପ୍ଟେମ୍ବର 12ରେ ରିଲିଜ୍ ହେବ। କମେଡି ଓ ଆକ୍ସନ ଡ୍ରାମାରେ ଭରପୁର ଥିବା ଏହି ଫିଲ୍ମଟି ଭାରତରେ ପାଖାପାଖି 2500 ସ୍କ୍ରିନ୍ରେ ରିଲିଜ୍ କରାଯିବ। ଆଉ ଯଦି ଏପରି ହୁଏ, ଏହା ପ୍ରଥମ କନ୍ନଡ଼ ଫିଲ୍ମ ଭାବରେ ଏପରି ରେକର୍ଡ କରିବ। ଏହାକୁ କନ୍ନଡ଼ ସହିତ ହିନ୍ଦୀ, ତାମିଲ, ମାଲାୟାଲମ ଓ ତେଲୁଗୁ ଲାଙ୍ଗୁଏଜରେ ରିଲିଜ୍ କରାଯିବ। ତେବେ ନିକଟରେ ସୁନୀଲକୁ ଖାନଦାନୀ ସଫାଖାନାରେ ଥିବା ଟ୍ରାକ୍ ସେହେର କି ଲଡ଼କିର ରିମିକ୍ସରେ ଦେଖିବାକୁ ମିଳିଥିଲା। ତେବେ ଅନେକ ଦିନରୁ ପରଦାରୁ ଗାୟବ ଥିବା ଏହି ସୁପରଷ୍ଟାରଙ୍କୁ ପୁଣି ଥରେ ଦେଖିବାକୁ ଦର୍ଶକ ଚାହିଁ ବସିଥିବା ବେଳେ ଏବେ କନ୍ନଡ଼ ଫିଲ୍ମରେ ଆନ୍ନା କେତେ କମାଲ କରୁଛନ୍ତି, ଦେଖିବାକୁ ବାକି ରହିଲା। ସରିଲା ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସରର ସୁଟିଂ। ପୁରା ଟିମ୍ ସେଲିବ୍ରେଟ୍ କଲେ ର୍ୟାପଅପ୍ ପାର୍ଟି। ମେକରଙ୍କ ସହିତ ଫିଲ୍ମର ପୁରା କ୍ରିଉ ମେମ୍ବରକୁ ଦେଖିବାକୁ ମିଳିଲା ମସ୍ତି ମୁଡ୍ରେ। ବରୁଣ ଓ ଶ୍ରଦ୍ଧାଙ୍କ ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସର 3Dକୁ ନେଇ କାଫି ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। କେବେ ଡ୍ୟାନ୍ସ ପ୍ରାକ୍ଟିସରେ ଇଞ୍ଜର ହେଉଥିଲେ ସୀତାରା ତ କେବେ ଇନଷ୍ଟା ଆକାଉଣ୍ଟରେ ଭିଡିଓ ସେୟାର କରି ଚର୍ଚ୍ଚାରେ ରହୁଥିଲେ। ତେବେ ଫାଇନାଲି ଏହି ଫିଲ୍ମର ସୁଟିଂ ଶେଷ ହୋଇଥିବା ବେଳେ ଏବେ ଏଡିଟିଂରେ ବ୍ୟସ୍ତ ଫିଲ୍ମ ମେକର। ର୍ୟାପଅପ୍ ପାର୍ଟିରେ ପୁରା ଟିମ୍ଙ୍କ ଖୁସି ଦେଖିବାକୁ ମିଳିଥିଲା। ଏକଦମ ଷ୍ଟାଇଲିଶ ଅନ୍ଦାଜରେ ଷ୍ଟାରମାନେ ପାର୍ଟିକୁ ଏଣ୍ଟ୍ରି କରୁଥିଲେ। ନୋରା ମଧ୍ୟ ନିଜ ଅଦାରେ ସମସ୍ତଙ୍କ ଆଟେନସନ ଗ୍ରାବ୍ କରୁଥିଲେ। ଫିଲ୍ମରେ ଶ୍ରଦ୍ଧା ଓ ବରୁଣଙ୍କ ଡ୍ୟାନ୍ସ ଏଥର କିଛି ନୂଆ ଲେବୁଲରେ ପହଞ୍ଚିଛି। ସେହିପରି ନୋରାଙ୍କ ଦମଦାର ଡ୍ୟାନ୍ସର ଦିବାନା ବି ହେବେ ସିନେପ୍ରେମୀ। ସାଥିରେ ଅଛନ୍ତି ଫିଲ୍ମ ଏବିସିଡିର ଷ୍ଟାର। ତେବେ ଫିଲ୍ମ କେତେ ମଜେଦାର ହେବ, ଏହି କଥାରୁ ହିଁ ଜାଣିପାରୁଥିବେ। ଭୂଷଣ କୁମାରଙ୍କ ପ୍ରଯୋଜିତ ଏହି ଫିଲ୍ମକୁ ଡିରେକ୍ଟ କରୁଛନ୍ତି ରେମୋ ଡିସୁଜା। ତେବେ ଫିଲ୍ମଟି ଆସନ୍ତା ବର୍ଷ ଜାନୁଆରୀ 24ରେ ପରଦାକୁ ଆସିବାକୁ ଥିବା ବେଳେ ଫିଲ୍ମକୁ ନେଇ କାଫି ଆଶା ରଖିଛନ୍ତି ପୁରା ଟିମ୍। ତେବେ ଦେଖିବାର କଥା, ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସର ଡ୍ୟାନ୍ସ ପ୍ରେମୀକୁ କେତେ ଇମ୍ପ୍ରେସ୍ କରୁଛି।
ଦର୍ଶକ ବନ୍ଧୁ, ଆଜିର ପ୍ୟାକେଜ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ସମୟ ହୋଇଯାଇଛି, ପୁଣି ଆସିବି ବଲିଉଡ଼ ଅଲିଉଡ଼ର ଢେର ସାରା ଖବର ସହିତ ମୁଭି ମସଲାରେ। So till then, take care and bye bye.